अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟଙ୍କୁ ଆପଣଙ୍କ ହାତରେ କିସ୍ କରିବାକୁ ବି କହିଥିଲେ, Am I right?
ହଁ, ମୁଁ ତାଙ୍କୁ ଏକଥା କହିଥିଲି, କିନ୍ତୁ କେବଳ ଗୋଟେ ଫ୍ୟାନ୍ ଭାବରେ। ଆଣ୍ଡ ମୋ ମନରେ ବି ଏଇ ପ୍ରଶ୍ନ ଆସିଥିଲା ଯେ ଭାଗ୍ୟ ହୁଏତ ମୋର ଏ ବ୍ୟବହାରକୁ ପସନ୍ଦ କରିନଥାନ୍ତେ, ସେଥିପାଇଁ ମୁଁ ତାଙ୍କୁ ଯାଇକି ଭୁଲ ବି ମାଗିଥିଲି।
ବର୍ତ୍ତମାନ କୋର୍ଟର ପ୍ରକ୍ରିୟା ଆରମ୍ଭ କରାଯାଉ ଏବଂ ଏ କେସ୍ର ମୁଖ୍ୟ ଆସାମୀ ଭାଗ୍ୟଦାସ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଅଣାଯାଉ।
ମାଇ ଲର୍ଡ, ଏ କେସ୍ ବିଷୟରେ ମୋତେ ଅଧିକା କିଛି କହିବାକୁ ପଡ଼ିବନି, କାହିଁକି ନା ସତଟା କ'ଣ ସେଇଟା ପ୍ରାଞ୍ଜଳ ଭାବରେ ସମସ୍ତଙ୍କ ସାମ୍ନାରେ ଅଛି। ତଥାପି ମୁଁ ଏ କେସ୍ ବିଷୟରେ ଗୋଟେ ଛୋଟ ବିବରଣୀ ଦେଉଛି। ମୋ କ୍ଲାଏଣ୍ଟ ହେଉଛନ୍ତି ସୁପରଷ୍ଟାର ଭାଗ୍ୟ ଦାସଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଏଇ କିଛି ଦିନ ତଳେ ଭାଗ୍ୟଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଆଉ ସେଇଟା ସୁପର ହିଟ୍ ବି ହେଇଛି। ଆଉ ସେଇ ଫିଲ୍ମର ସକ୍ସେସ୍ ପାର୍ଟିକୁ ମିସ୍ କଳକୀ ବି ଯାଇଥିଲେ, କାହିଁକି ନା ସେ ଭାଗ୍ୟଙ୍କ ସହିତ ଦେଖା କରି ତାଙ୍କ ସହ ଫଟୋ ଉଠାଇବା ଏବଂ ତାଙ୍କର ଅଟୋଗ୍ରାଫ ନେବା ପାଇଁ ଚାହୁଁଥିଲେ। ହେଲେ ସେ କେବେ ବି ଏମିତି ଭାବିନଥିଲେ ଗୋଟେ ସାଧାରଣ ପାର୍ଟିରେ ତାଙ୍କ ସହ ଏମିତି କିଛି ଘଟିବ ବୋଲି, ଯେଉଁଟା ସେ ସାରା ଜୀବନ ଭୁଲି ପାରିବେନି।
ରେଖା କୁଆଡ଼େ ଗଲା? ସେ ତ ସେତେବେଳେ କହିଲା ଯେ ଆଶ୍ରମରୁ ବାହାରି ଆସିବ ବୋଲି, ଏପର୍ଯ୍ୟନ୍ତ କୋର୍ଟରେ କାହିଁକି ପହଞ୍ଚିଲାନି?
ସେଦିନ ଭାଗ୍ୟଦାସ ପଟ୍ଟନାୟକ ନିଶାରେ ଥାଇ ମୋ କ୍ଲାଏଣ୍ଟ ମିସ୍ କଳକୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଯଦି ସିଧା ସିଧା କୁହାଯାଏ, ସେ ତାକୁ ମଲେଷ୍ଟ କରିଛନ୍ତି। ମିଲର୍ଡ, ମୁଁ ମୋ କ୍ଲାଏଣ୍ଟ ମିସ୍ କଳକୀକୁ କାଠଗଡ଼ାକୁ ଡାକି କିଛିଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଆପଣ ଡାକିପାରିବେ, ପରମିଶନ ଗ୍ରାଣ୍ଟେଡ୍।
ଗୀତା ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଆଚ୍ଛା ମିସ୍ କଳକୀ, ସେଦିନ ତମ ସହ କ'ଣ ଘଟିଥିଲା ସେ କଥା ତ ମୁଁ କହିଦେଇଥିଲି। ଯଦି ସେଇ କଥା ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ପାଇବୁ, ତାହେଲେ ଜଜ୍ ସାହେବ ଭଲ ଭାବରେ ବୁଝିପାରିବେ ଯେ ଆପଣଙ୍କ ସହିତ କେତେ ବଡ଼ ଭୁଲ କାମ ହେଇଛି। କୁହନ୍ତୁ, ସେଦିନ କ'ଣ ଘଟିଥିଲା?
ସେଦିନ ମୋତେ ଭାଗ୍ୟ ତାଙ୍କ ସହିତ ତାଙ୍କ ରୁମ୍ ଠିକି ନେଇଯାଇଥିଲେ। ତାପରେ ମୋ ସହିତ
ମାଇ ଲର୍ଡ, ଶୁଣିଲେ ତ ମିଷ୍ଟର ଭାଗ୍ୟଦାସ ପଟ୍ଟନାୟକ ମୋ କ୍ଲାଏଣ୍ଟ ସହିତ କ'ଣ କରିଛନ୍ତି? ଏହା ଛଡ଼ା ମିଷ୍ଟର ଭାଗ୍ୟ ସେଦିନ ନିଶାରେ ଥିଲେ ବୋଲି ଆମ ପାଖରେ ପ୍ରମାଣ ବି ଅଛି। ହୋଟେଲରେ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଆମକୁ ସବୁ CCTV footage ମିଳିପାରିଲାନି, କିନ୍ତୁ ଯେଉଁଠି ପାର୍ଟି ହେଉଥିଲା ସେଠିକା ଫୁଟେଜ୍ ଆମ ପାଖରେ ଅଛି, ଯେଉଁଠୁ ସିଧା ସିଧା ଜଣାପଡ଼ିଯାଉଛି ଯେ ମିଷ୍ଟର ଭାଗ୍ୟ କେତେ ନିଶାରେ ଥିଲେ। ମାଇ ଲର୍ଡ, ଆପଣ ଯଦି ପରମିସନ୍ ଦେବେ ତାହେଲେ ସେ CCTV footage ମୁଁ ଆପଣଙ୍କ ସାମ୍ନାରେ ଚଲାଇବା ପାଇଁ ଚାହିଁବି।
ଚଲେଇ ପାରିବେ, ପରମିଶନ ଗ୍ରାଣ୍ଟେଡ୍।
ମିଷ୍ଟର ଭାଗ୍ୟ, ଆପଣ ଏବେ ଆପଣଙ୍କ ଡିଫେନ୍ସରେ କିଛି କହିବାକୁ ଚାହୁଁଛନ୍ତି କି?
ଜଜ୍ ସାର୍, ମୁଁ କେବଳ ଏତିକି କହିବି ଯେ ସେ ପୁରାପୁରି ମିଛ କହୁଛନ୍ତି।
ତତେ ଆଉ କେତେ ସମୟ ଲାଗିବ ରେଖା? ଜଲ୍ଦି ଚାଲି ଆସ, ଆସ ଆସ ମା, ତତେ ସମସ୍ତେ ଅପେକ୍ଷା କରିଛୁ।
ମିସ୍ କଳକୀ, ଆପଣ ଏବେ ଯାଇପାରିବେ। ମିଲର୍ଡ, ଯେଉଁ ହୋଟେଲରେ ପାର୍ଟି ହେଉଥିଲା ସେଠି ଜଣେ ଷ୍ଟାଫ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଚାହେଁ, ଯିଏକି ଏସବୁ ଘଟଣା ନିଜ ଆଖିରେ ଦେଖିଛନ୍ତି।
ଆପଣ ଡାକିପାରିବେ, ପରମିଶନ ଗ୍ରାଣ୍ଟେଡ୍।
କୁହ, ତମେ ସେଦିନ କ'ଣ ଦେଖିଛ?
ସେଦିନ ରୁମ୍ ବାହାରେ ବହୁତ ଗହଳି ହେଇଥିଲା। ମୁଁ ଯାଇ ଦେଖିଲା ବେଳକୁ ସେ ମ୍ୟାଡ଼ାମ୍ ଜଣେ ସେଠି ଠିଆ ହେଇ କାନ୍ଦୁଥିଲେ। ସିଏ ଯେଉଁ କପଡ଼ା ପିନ୍ଧିଥିଲେ ସେ ଏମିତି ଭାବରେ ଚିରିଥିଲା ଯେମିତି ତାକୁ କିଏ ଜାଣିଶୁଣି ଚିରିଛି। ତାପରେ ଭାଗ୍ୟ ସାର୍ ରୁମ୍ ବାହାରକୁ ଆସିଲେ। ସିଏ ବି ସେତେବେଳେ ଏତେ ନିଶାରେ ଥିଲେ ଯେ ଠିକ୍ ସେ କଥା ବି କହିପାରୁନଥିଲେ।
ଗୋଟେ ପରେ ଗୋଟେ ଏତେ ପ୍ରମାଣ ସାମ୍ନାକୁ ଆସିଲାଣି ଯେ ଭାଗ୍ୟ ଆଉ ଆଦର୍ଶ ଯିଏ ଯେତେ ଚେଷ୍ଟା କରିଲେ ବି ନିଜକୁ ରକ୍ଷା କରିପାରିବେନି।
ମାଇ ଲର୍ଡ, ମୋ ସହ ମୋର ବନ୍ଧୁ ଓକିଲ ପ୍ରାୟ ସମସ୍ତଙ୍କୁ ତାଙ୍କ ପ୍ରଶ୍ନ ପଚାରିଦେଲେ। ଏବେ ମୁଁ ମିସ୍ କଳ୍କୀଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
Permission granted.
Miss କଳକୀ, ଆମେ ମାନୁଛୁ ଆପଣ ହେଉଛନ୍ତି ସୁପରଷ୍ଟାର ଭାଗ୍ୟଦାସ ପଟ୍ଟନାୟକଙ୍କର ବହୁତ ବଡ଼ ଫ୍ୟାନ୍। ବାକି ସବୁ କଥା ତ କହିଲେ, କିନ୍ତୁ ଏକଥା କ'ଣ ପାଇଁ କହିଲେନି ଯେ ସେଦିନ ପାର୍ଟିରେ ଆପଣ ଜବରଦସ୍ତି ପଶି ଯାଇଥିଲେ, ତା ସହିତ ନିଜ ହାତର ଟାଟୁ ଦେଖେଇ ଭାଗ୍ୟଙ୍କୁ ଆପଣଙ୍କ ହାତରେ କିସ୍ କରିବାକୁ ବି କହିଥିଲେ? Am I right?
ହଁ, ମୁଁ ତାଙ୍କୁ ଏକଥା କହିଥିଲି, କିନ୍ତୁ କେବଳ ଗୋଟେ ଫ୍ୟାନ୍ ଭାବରେ। ଆଣ୍ଡ ମୋ ମନରେ ବି ଏଇ ପ୍ରଶ୍ନ ଆସିଥିଲା ଯେ ଭାଗ୍ୟ ହୁଏତ ମୋର ଏ ବ୍ୟବହାରକୁ ପସନ୍ଦ କରିନଥାନ୍ତେ, ସେଥିପାଇଁ ମୁଁ ତାଙ୍କୁ ଯାଇକି ଭୁଲ ବି ମାଗିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।